ବାଣପୁରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପଥ ସଞ୍ଚଳନ। ଖୋର୍ଦ୍ଧା ଜିଲ୍ଲା ବାଣପୁର ସରସ୍ୱତୀ ଶିଶୁ ମନ୍ଦିରଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ ଚିଲିକା, ରଣପୁର ଓ ଟାଙ୍ଗୀ ଖଣ୍ଡର 2 ଦିନ ବ୍ୟାପୀ ଘୋଷ ଅଭ୍ୟାସ ବର୍ଗ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ ଶତାଧିକ ସ୍ୱୟଂସେବକଙ୍କ ଦ୍ୱାରା ଏକ ପଥ ସଞ୍ଚଳନ ସ୍ଥାନୀୟ ଶିଶୁ ମନ୍ଦିରଠାରୁ ବାହାରି ପଲଟନ ପଡ଼ିଆଠାରେ ସମାପ୍ତ ହୋଇଥିଲା। ଏହାପରେ ପଲଟନ ପଡ଼ିଆର ଛାୟା ମଣ୍ଡପରେ ଏକ ଉଦ୍ବୋଧନୀ ସଭା ଏବଂ ଘୋଷ ପ୍ରଦର୍ଶନ ଅନୁଷ୍ଠିତ ହୋଇଥିଲା। ବାଣପୁର ଖଣ୍ଡ ସଂଘଚାଳକ ସତ୍ୟନାରାୟଣ ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମହାଲେଖାଗାର ଅବସରପ୍ରାପ୍ତ ବରିଷ୍ଠ ନିରୀକ୍ଷକ ପ୍ରଶାନ୍ତ ମହାପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପୁରୀ ବିଭାଗ ପର୍ଯ୍ୟାବରଣ ସଂଯୋଜକ ନିରଞ୍ଜନ ସାହୁ ଯୋଗ ଦେଇଥିଲେ। ଶ୍ରୀ ସାହୁ ତାଙ୍କ ବକ୍ତବ୍ୟରେ ସ୍ୱୟଂସେବକମାନେ ପର୍ଯ୍ୟାବରଣ ମାଧ୍ୟମରେ ନିଜକୁ ସୁରକ୍ଷିତ ରହିବା ସହିତ ପରିବେଶ ସୁରକ୍ଷିତ ରହିବା ଏବଂ ଆପତ୍ତିକାଳୀନ ପରିସ୍ଥିତିରେ ନିଷ୍ଠାପର ଭାବେ ସ୍ୱୟଂସେବକମାନଙ୍କ କର୍ତ୍ତବ୍ୟ ରହୁଥିବାର ମତପ୍ରକାଶ କରିଛନ୍ତି। ଅନୁରୂପ ଭାବେ ପଥ ସଞ୍ଚଳନ ସମୟରେ ବାଣପୁର ପୋଲିସ ଏବଂ ମେଡିକାଲ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ ମିଳିଥିଲା।
ଖୋର୍ଦ୍ଧା ଜିଲ୍ଲା ଗ୍ରାମ ବିକାଶ ପ୍ରମୁଖ। ଗତ 3 ଦିନ ଧରି ବାଣପୁର ଖଣ୍ଡର ବାଣପୁର ନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚାରିଟା ଖଣ୍ଡର, ରଣପୁର ଖଣ୍ଡ, ଚିଲିକା ଖଣ୍ଡ, ବାଣପୁର ଖଣ୍ଡ ଆଉ ଟାଙ୍ଗୀ ଖଣ୍ଡର ଘୋଷ ବର୍ଗ ଚାଲିଥିଲା। ଏ ଘୋଷ ବର୍ଗରେ 200ରୁ ଅଧିକ ସ୍ୱୟଂସେବକ ଭାଗ ନେଇଥିଲେ। ଆଉ ଆଜି ତାର ସମାରୋହ କାର୍ଯ୍ୟକ୍ରମ ଆଉ ବାଣପୁରର ପଲଟନ ପଡ଼ିଆଠାରେ ହେଇଥିଲା। ଏ କାର୍ଯ୍ୟକ୍ରମ, ଏଠି କାର୍ଯ୍ୟକ୍ରମରେ ଘୋଷର ବିଭିନ୍ନ ପ୍ରକାର କୌଶଳ ଶିକ୍ଷା ସ୍ୱୟଂସେବକମାନେ ଏଠି ସମସ୍ତଙ୍କୁ ଦେଖାଇଥିଲେ। ଆଉ ପ୍ଲସ୍ ନଗର ପରିକ୍ରମା, ଆମର ଯେଉଁ ସଂଘର ନଗର ପରିକ୍ରମା କାର୍ଯ୍ୟକ୍ରମ ହେଇଥିଲା। ତାପରେ ବୌଦ୍ଧିକର କାର୍ଯ୍ୟକ୍ରମ ଥିଲା। ବୌଦ୍ଧିକ ପରେ ସମାରୋହ କାର୍ଯ୍ୟକ୍ରମ ସରିଛି।
ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।